ବର୍ଷ ବର୍ଷ ଧରି ତାଲା ପଡ଼ିରହିଛି ଦୁନ୍ଦୁଲି ଉପ ସ୍ବାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଉପ ସ୍ବାସ୍ଥ୍ୟ କେନ୍ଦ୍ର ବର୍ଷ ବର୍ଷ ଧରି ତାଲା ପଡ଼ି ରହିଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କ୍ଷୀରୋଦୀ ତନୟା ଦାସ କେବଳ ମାସକୁ ଥରେ ଅଧେ ବୁଲି ଆସନ୍ତି, ଏଭଳି ଅଭିଯୋଗ କରିଛନ୍ତି ଦୁନ୍ଦୁଲି ଗ୍ରାମବାସୀ। ସୂଚନା ମୁତାବକ, ଏହି ପଞ୍ଚାୟତର ଏହି ଉପ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ 16ଟି ଗ୍ରାମର ପ୍ରାୟ 5000 ଲୋକ ନିର୍ଭର କରୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତି। ଏଭଳି ଜଣେ ସରକାରୀ କର୍ମଚାରୀ ଲୋକଙ୍କ ସେବା ନ କରି ରହୁଥିବା ବେଳେ ଏହି ବିଷୟରେ ଫୋନ୍ ମାଧ୍ୟମରେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ କୋଲନରା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଜି ଶୈଳଜା ଏହି ବିଷୟରେ ଅବଗତ ନଥିବା କହିଛନ୍ତି ଓ ଏହାର ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମସ୍ୟା ବିଷୟରେ ଦୁନ୍ଦୁଲି ସରପଞ୍ଚ ଶ୍ରୀମତୀ ସବିତା ପେଦେଣ୍ଟ ମଧ୍ୟ ମହିଳା ସ୍ୱାସ୍ଥ୍ୟ କର୍ମୀ କାର୍ଯ୍ୟ ଅବହେଳା କରୁଥିବା କହିଛନ୍ତି ଓ ଏହି ବିଷୟରେ ସେ କୋଲନରା ସମିତି ବୈଠକରେ ମଧ୍ୟ ଉପସ୍ଥାପନା କରିଥିବା ସୂଚନା ମିଳିଛି।
ଦୁନ୍ଦୁଲି ଜିପି ସରପଞ୍ଚ ମୁଁ, ମୋ ନାଁ ହେଉଛି ସବିତା ପେଦେଣ୍ଟି।
ମ୍ୟାଡ଼ାମ, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଏଏନ୍ଏମ୍ କ୍ୱାର୍ଟର ଯେ ଅଛି ବର୍ଷ ବର୍ଷ ଧରି ଖାଲି ପଡୁଛି, କେହି ଆସୁନାହାନ୍ତି। କ'ଣ ଆ ବିଷୟରେ କ'ଣ କହିବେ?
ଆ ବିଷୟରେ କହିବାକୁ ଚାହୁଁଛି ଯେ ମୁଁ ଏ ପାଖରେ ବି 5-6 ବର୍ଷ ହେଉଛି ସେଟା ବନ୍ଦ ହେଇଯାଇଛି। 5-6 ବର୍ଷଠୁ ଅଧିକ ମୁଁ ଆସିଛି, ମ୍ୟାରେଜ ହେଇକି 5-6 ବର୍ଷ ହେଉଛି ଯେ ସେତେବେଳରୁ ଦେଖୁ ଆସୁଛି। ଏ ଗାଁ ପାଖ ପାଖ ଗାଁ ମାନଙ୍କର ବହୁତ ଅସୁବିଧା ହେଇଯାଉଛି, ମେଡ଼ିକାଲ ଯିବା ପାଇଁ ବି ସୁବିଧା କିଛି ରହୁନି।
ଆପଣ ଏ ବିଷୟରେ କାହାକୁ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ?
ହଁ, କୁହା ହେଇଛି।
କ'ଣ ବୋଲି କହିଛନ୍ତି? ଉତ୍ତର କ'ଣ ରଖୁଛନ୍ତି?
ଉତ୍ତର ଦେଇଛୁ ଯେ ଆମେ ମେଡ଼ିକାଲଟା ଆମକୁ ସୁବିଧା ପାଇବା ପାଇଁ ଯେ ଦେଇନାହାନ୍ତି ଏବେ ଯାଏଁ।
କାହାକୁ କହିଛନ୍ତି ଏ ବିଷୟରେ?
ଆମେ ବ୍ଲକରେ ଯାଇକି ଯୋଉ ମିଟିଂ ହେବ ସେ ମିଟିଂରେ ଆମେ ଜଣେଇଛୁ।
ଆପଣ ଏଏନ୍ଏମ୍ କୁ ତାଗିଦ କରିଛନ୍ତି ଆସିକି ରହିବା ପାଇଁ?
ହଁ, କୁହା ହେଇଥିଲା ଯେ ତାଙ୍କେ ରହୁନାହାନ୍ତି ସେ।
ଏହି ଅଞ୍ଚଳରେ ବହୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିବାରୁ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଉକ୍ତ ଗ୍ରାମର 60 ବର୍ଷୀୟା ବୃଦ୍ଧା ନରସମା କରୋନା ଟିକା ନେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିବା ବେଳେ ସେ ଏଯାବତ୍ ଉକ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଉନଥିବା ଯୋଗୁଁ ବୃଦ୍ଧା ବୟସରେ କୋଲନରା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାରମ୍ବାର ଦୌଡ଼ୁଥିବା କହିଛନ୍ତି। ଏପରିପ୍ରେକ୍ଷୀରେ ଦୁନ୍ଦୁଲି ପଞ୍ଚାୟତବାସୀ ସ୍ୱାସ୍ଥ୍ୟସେବା ଭଳି ମୌଳିକ ଅଧିକାରରୁ ବଞ୍ଚିତ ଭଳି ସମସ୍ୟାରୁ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନିକ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।